ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ସଂଯୋଗୀକରଣ ପାଇଁ 2015ରେ ବୈତରଣୀ ନଦୀ ଉପରେ ଆରମ୍ଭ ହୋଇଥିଲା ପୋଲ କାମ। ବିଜୁ ସେତୁ ଯୋଜନାରେ ଏହି ପୋଲ ନିର୍ମାଣ କାର୍ଯ୍ୟ ଚାଲିଥିଲା, ମାତ୍ର ପୋଲ କାର୍ଯ୍ୟ ଶେଷ ହେବାର ନାଁ ଧରୁନି।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ମୁଁ ସ୍ୱାଗତ କରୁଛି ସରୋଜ ବେହେରା। ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାକୁ ସଂଯୋଗ କରିବା ପାଇଁ ଦୋମୁହାଣୀଠାରେ ଚାଲିଛି ବିଜୁ ସେତୁ ପୋଲ କାମ। ଏହା ଭିତରେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଶେଷ ହୋଇପାରୁନି ଏହି ପୋଲ। କ'ଣ ପାଇଁ ଶେଷ ହୋଇପାରୁନି ଆଉ କ'ଣ ରହିଛି ସମସ୍ୟା, ଦେଖିବା ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ଦୁଇ ଭାଗରେ ବିଭକ୍ତ କରୁଛି ଦୋମୁହାଣୀ। ଦୁଇଟି ନଦୀ ଏଠାରେ ମିଶ୍ରଣ ହୋଇଥିବାରୁ ଏହାର ନାଁ ହେଉଛି ଦୋମୁହାଣୀ। ମୟୂରଭଞ୍ଜ ଜିଲ୍ଲାର ଶୁକ୍ରୁଳି ବ୍ଲକର ଦୋମୁହାଣୀ ହେଉଛି ବୈତରଣୀ ନଦୀ ଓ ଖଇରୀ ନଦୀର ସଙ୍ଗମସ୍ଥଳୀ। ଖିଚିଂ ମନ୍ଦିରରୁ 3 କିଲୋମିଟର ଦୂରରେ ଅବସ୍ଥିତ ଏହି ସ୍ଥାନ। ରାଜ୍ୟ ସରକାର ଦୁଇଟି ଜିଲ୍ଲାକୁ ସଂଯୋଗୀକରଣ ପାଇଁ ବୈତରଣୀ ନଦୀ ଉପରେ ଆରମ୍ଭ କରିଥିଲେ ବିଜୁ ସେତୁ। ମାତ୍ର ପ୍ରଶାସନିକ ଅବହେଳାରୁ ଦୀର୍ଘ ଦିନ ପରେ ବି କାର୍ଯ୍ୟ ସରିପାରିଲାନି। ଫଳରେ ବିପଦ ସଂକୁଳ ଅବସ୍ଥାରେ ବାଉଁଶ ପୋଲ ଉପରେ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। କେତେବେଳେ ଗୋଡ଼ ଖସିଯିବାର ଭୟ ତ ଆଉ କେତେବେଳେ ଯିବା ଆସିବା ସମୟରେ ଦୁର୍ବଳ ବାଉଁଶ ସବୁ ଦୋହଲୁଛି। ଜୀବନକୁ ବାଜି ଲଗେଇ ଯିବାକୁ ପଡୁଛି। ରାଜ୍ୟ ସରକାର କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ସଂଯୋଗ କରିବା ପାଇଁ 2015ରେ ବିଜୁ ସେତୁ ଯୋଜନାରେ ଆରମ୍ଭ କରିଥିଲେ ପୋଲ ନିର୍ମାଣ କାର୍ଯ୍ୟ। କାର୍ଯ୍ୟଟିର ଦାୟିତ୍ୱ ଦିଆଯାଇଛି କେନ୍ଦୁଝର ଗ୍ରାମ୍ୟ ଉନ୍ନୟନ ବିଭାଗକୁ।
ଆଜ୍ଞା, ଆଉ କ'ଣ କହିବୁ, ଆମ ଗାଁ ସେପଟେ ଆଉ ଆମେ ଏପଟେ ଯିବା ଆସିବା ପାଇଁ ଅସୁବିଧା ହେଉଛି ଆଜ୍ଞା। ଯେଉଁ ବାଉଁଶ ପୋଲ ହେଉଛି, ଏଇଟା ଅସୁବିଧା ହେଉଛି। ଛୁଆ ପିଲା ଧରିକି, ଛୋଟ ଛୋଟ ଛୁଆଙ୍କୁ ଧରିକି ଯାଉଛୁ। ଏ ଅସୁବିଧା ହେଉଥିବା ହେତୁ ଏଇ ଶୀଘ୍ର ଯଥା ଶୀଘ୍ର ହେଉଛି ପୋଲଟା ତିଆରି କରିଦେଲେ ଆମ ପାଇଁ ବିପଦରୁ ମୁକ୍ତି ମିଳିଯାଇତା ଆଜ୍ଞା। ଆମେ ଏଇ ପୋଲଟା ତିଆରି କରିଦେଉନ୍ତୁ ଯେତେ ଶୀଘ୍ର ସମ୍ଭବ ହେବ। ଆଉ ଏଇଠି କିଛି ଦୁର୍ଘଟଣା ବି ଘଟୁଛି, ସନ୍ଧ୍ୟାବେଳେ ବି ଏମିତି ଆଜ୍ଞା ଦୁର୍ଘଟଣା ବି ଘଟିଥିଲା।
50 କିଲୋମିଟର ବୁଲିକି ଯାଇତେ ପଡ଼ୁଛି, ଆମକୁ ବହୁତ ଅସୁବିଧା। ଏଠି ଗଲାବେଳେ ଏଇ ଯେଉଁ ପୋଲ ଫୋଲ ଠିକ୍ ନାହିଁ, ଏଇ ଯେଉଁ ଗଲାବେଳେ ତଳେ ଏଇ ଯେଉଁ ଖସି ପଡ଼ିବା ବି ଚାନ୍ସ ଅଛି ଆଜ୍ଞା। ଜଲ୍ଦି ପୋଲଟା ହେଇପାରନ୍ତା ହେଲେ ଭଲ ହୁଅନ୍ତା।
ସ୍ଥାନୀୟ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ରାଜ୍ୟ ସରକାର ଅର୍ଥ ଯୋଗାଇ ଦେଇଛନ୍ତି, କିନ୍ତୁ କଣ୍ଟ୍ରାକ୍ଟର ଏବଂ ବିଭାଗୀୟ କର୍ମଚାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ପୋଲ କାମ ଶେଷ ହୋଇପାରୁନି।
ଅଞ୍ଚଳରେ ପୋଲ ନିର୍ମାଣ ହେଉଥିବା ଶୁଣି ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ଏହି ସେତୁର ଦୈର୍ଘ୍ୟ 306 ମିଟର। ଏଥିରେ ଉଚ୍ଛବାଲି, ପଦ୍ମପୁର, ଭଣ୍ଡା, ଜ୍ୟୋତିପୁର, ଆଦିପୁର, କେସ୍ନା, ଖିଚିଙ୍ଗାର 28,000ରୁ ଅଧିକ ଲୋକ ଉପକୃତ ହୋଇପାରିବେ। ଏଥିସହିତ ଚମ୍ପୁଆ ଓ କରଞ୍ଜିଆ ରାସ୍ତା ଯିବାକୁ କମ୍ ସମୟ ଲାଗିବ। ସେ ସମୟରେ ଏହାର ମୂଲ୍ୟ ଥିଲା 20 କୋଟି ଟଙ୍କା। ଏହାର କାର୍ଯ୍ୟ 2015ରେ ଆରମ୍ଭ ହୋଇଥିଲା। ସେତୁ କାର୍ଯ୍ୟ 2017 ମସିହା ସୁଦ୍ଧା ସରିବା କଥା, ମାତ୍ର ଏହା ଭିତରେ 7 ବର୍ଷ ବିତି ଯାଇଥିଲେ ବି ଏଯାଏଁ 50 ଭାଗ କାମ ସରିପାରିନାହିଁ। ଏବେ ବି ଅନେକ କାମ ବାକି ଅଛି। ସରକାର ଯୋଜନା କରୁଛନ୍ତି ଜନସାଧାରଣଙ୍କ ମଙ୍ଗଳ ପାଇଁ, ହେଲେ କେତେ ଜଣ ଅଫିସର ଓ କଣ୍ଟ୍ରାକ୍ଟରଙ୍କ ଅବହେଳା ପାଇଁ କାର୍ଯ୍ୟ ହୋଇପାରୁନାହିଁ। ଫଳରେ ଲୋକେ ବାଧ୍ୟ ହୋଇ ବିପଦ ସଂକୁଳ ଅବସ୍ଥାରେ ବାଉଁଶ ପୋଲ ଉପରେ ଯିବା ଆସିବା କରୁଛନ୍ତି। ଲୋକଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ପୋଲ ନିର୍ମାଣ ଜରୁରୀ ହୋଇପଡ଼ିଛି, ମାତ୍ର ପ୍ରଶାସନ ଦ୍ୱାରା ସେଭଳି ପଦକ୍ଷେପ ଗ୍ରହଣ କରାଯାଉନି। ଖାସ୍ ସେଇଥିପାଇଁ ଦିନକୁ ଦିନ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ପୋଲଟି ନିର୍ମାଣ ହେଲେ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର 50,000 ଲୋକ ଉପକୃତ ହେବେ।
ତ ନଦୀ ଏପଟେ ଆମର ସବୁ କିଛି ପାଖ ହେଲେ ବି ଆମେ 50-60 କିଲୋମିଟର ବୁଲିକି ଯାଉଛୁ। ତ ଛୁଆ ସବୁ ପାଠ ପଢ଼ୁଛନ୍ତି, ଆଉ ସବୁବେଳେ ତ ଦୂର ଦୂରାନ୍ତରରୁ ଆମେ ଛୁଆମାନଙ୍କୁ ନେବା ଆଣିବା ବି କରିପାରୁନୁ। ବର୍ଷରେ 8 ମାସ 9 ମାସ ଏଇ ପୋଲ ଦେଇକରି ଯିବାଟା ସମ୍ଭବ ନୁହେଁ। ତ ଆମ ପାଇଁ ପୋଲର ସବୁ ବ୍ୟବସ୍ଥା ହେଇଥିଲେ ବି ଅଧିକାରୀମାନଙ୍କର ଆଜି ମନମୁଖୀ କାମ ଯୋଗୁଁ ଆମେମାନେ ବହୁତ ହଇରାଣ ହେଉଛୁ। ବେଳେବେଳେ ମୁଁ ଏଇ କିଛି ମାସ ତଳେ ଆସିଥିଲି ଛୁଆ ପିଲା ଧରିକିରି, ଆଉ ବାଉଁଶ ପୋଲରେ ମୋର ବାଇକ୍ ଫସିଗଲା, ଗୋଡ଼ ଫସିଗଲା, ମୁଁ ସେଠି ପଡ଼ିଗଲି। ଲୋକମାନେ ଥିଲେ ବୋଲି ଆସିକି ସନ୍ଧ୍ୟା ସମୟରେ ଉଠେଇଲେ।
ବାଉଁଶ ପୋଲ ତ ପ୍ରତ୍ୟେକ ବର୍ଷ ହେଉଛି ଆଜ୍ଞା, କିନ୍ତୁ ଦୁର୍ଘଟଣାର ଭୟ ରହୁଛି, ଦୁର୍ଘଟଣା ହେଉଛି ବି। ଆଉ ଆମର ପୋଲ ଗୋଟେ ସାକ୍ସନ୍ ହେଇଛି, ପୋଲଟା ଆଜି ହେଇଗଲାନି 6-7 ବର୍ଷ ଖଣ୍ଡେ, ପୋଲ ରିପେୟାରିଂ ହେଇପାରୁନାହିଁ। ଆଉ ବାଉଁଶ ପୋଲରେ ପାହାରିବା ହେତୁ ବହୁତ ବିପଦଜନକ ରହିଛି ଆଜ୍ଞା। ବାଇକ୍ରେ ଯାଉଥିବା ଅବସ୍ଥାରେ ପୋଲରୁ ଛିଡ଼ି ପଡ଼ିଥିଲେ 2 ଜଣ ଲୋକ, ଆଉ ଲୋକ ଗୁଡ଼ା ବାହାରି ପାରିନି। ପାଣି ଟିକେ ଥିଲା, ଟିକେ ବହୁତ ଅଳ୍ପ ପାଣି ଥିଲା ପୋଲ ସମସ୍ତେ, ଆଉ ଲୋକ ଗୁଡ଼ା ପଡ଼ି ଦେଇଥିଲେ।
ସେଇଟା ଆକ୍ଚୁଆଲି ତାର ଏଗ୍ରିମେଣ୍ଟ ଭ୍ୟାଲୁଟା ହେଉଛି 20.60, 20 କୋଟି 60 ଲକ୍ଷ, 20.60 ମାନେ ଆକ୍ଚୁଆଲି ଲାଖରେ ରହୁଛି। ପାଖାପାଖି 15.3 ଖର୍ଚ୍ଚ ହେଇଛି, ଆହୁରି 5 କୋଟି କେତେ ଅଛି। ମାନେ ଆପଣ ତ ଏବେ ଛାତ 4ଟା ପଡ଼ିବ, 5 କ୍ରୋର୍ସ ବାକି ଅଛି। 10ଟା ସ୍ପାନରୁ 6ଟା ସ୍ପାନରୁ ଅଲରେଡି ଛାତ ପଡ଼ିଯାଇଛି, ଯୋଉଟାକି ଆଗରୁ ସବୁ ସରିଯାଇଥିଲା। ମୁଁ ଲାଗିଛି, ମୁଁ ଟାର୍ଗେଟ କରିଛି 4ଟାକୁ ଏପ୍ରିଲ ଭିତରେ ଯେମିତି ହେଲେ 4ଟାକୁ ଛାତ ପକେଇବେ।
ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଉପଖଣ୍ଡ ଓ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଉପଖଣ୍ଡକୁ ସଂଯୋଗୀକରଣ କରିବା ପାଇଁ ଦୋମୁହାଣୀରେ ଏହି ପୋଲ ନିର୍ମାଣ କାର୍ଯ୍ୟ ଚାଲୁଛି। ଏବେ ଦେଖିବା କଥା କେବେ ଶେଷ ହେଉଛି ବିଜୁ ସେତୁ ଆଉ କେବେ ଦୂର ହେଉଛି ଲୋକଙ୍କ ସମସ୍ୟା।
ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାକୁ ସଂଯୋଗ କରିବା ପାଇଁ ବୈତରଣୀ ନଦୀ ଉପରେ ଚାଲିଛି ପୋଲ କାମ। ଏହା ଭିତରେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଶେଷ ହେବାର ନାଁ ଧରୁନାହିଁ। ଆଗକୁ ଦେଖିବାକୁ ବାକି ରହିଲା ଏହି ପୋଲ କାମ କେବେ ସରୁଛି ଆଉ କେବେ ଲୋକ ଉପକୃତ ହେଉଛନ୍ତି। ଦୋମୁହାଣୀରୁ ସରୋଜ ବେହେରା, କଳିଙ୍ଗ ଟିଭି।